ଗୋଟିଏ ବହୁତ ସୁନ୍ଦର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଗୋଟିଏ ଖତରନାକ ହାତୀଟିଏ ରହୁଥାଏ। ନା ସିଏ କାହାକୁ କେବେ ଡରେ ନା କାହାର କଥାକୁ ସେ ଶୁଣେ। ଗୋଟେ ଦିନ ଜଙ୍ଗଲର ରାଜା ସିଂହ ହାତୀକୁ କହିଲେ,
ଆରେ ହାତୀ, ତୋ ପିଠିରେ ଗୋଟେ ଥର ମତେ ବସେଇ ଏ ଜଙ୍ଗଲ ସାରା ବୁଲେଇ ଆଣେ।
ସିଂହଟି ମନେ ମନେ ଭାବିଲା କି ମୁଁ ତ ହେଉଛି ଜଙ୍ଗଲର ରାଜା, ତ ହାତୀ ମୋ କଥା ନିଶ୍ଚିତ ମାନିବ। ହେଲେ ହାତୀ ତ କାହାକୁ ଡରେ ନାହିଁ। ହାତୀଟି ତାପରେ ସିଂହ ରାଜାଙ୍କୁ ମୁହେଁ ମୁହେଁ ମନା କରିଦେଲା। ହାତୀଟି ସିଂହଠାରୁ ବହୁତ ତାକତବାନ ଥିଲା। ହାତୀଟି ସିଂହ ସହିତ ମୁକାବିଲା କରିବା ପାଇଁ ଠିକ୍ ବୋଲି ଭାବିଲା ନାହିଁ। ତାପରେ ସିଂହଟି ସେଠାରୁ ଚାଲିଗଲା। ହେଲେ ସିଂହର ମନରେ ବହୁତ ରାଗ ଲାଗୁଥିଲା ଆଉ ସେ ହାତୀଠାରୁ ବଦଲା ନେବା ପାଇଁ ଭାବିବାକୁ ଲାଗିଲା। ଆଉ ସବୁବେଳେ ସେ ଏଇଆ ଭାବୁଥିଲା କି ହାତୀଠାରୁ ବଦଲା ଯେମିତି ହେଲେ ମୁଁ ନେବି।
ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣ କିଛି ଦିନ ହେଲାଣି ଟେନସନରେ ଥିଲା ପରି ଲାଗୁଛନ୍ତି। କ'ଣ ହେଇଛି କି ମହାରାଜ? କ'ଣ ହେଲା ଆପଣଙ୍କର? ମୋତେ କୁହନ୍ତୁ ମହାରାଜ, ମୁଁ ଆପଣଙ୍କର ସେବକ ଅଟେ। ବୋଧେ ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିପାରିବି। କୁହନ୍ତୁ ମହାରାଜ, ଏମିତି କ'ଣ କଥା ଅଛି ଯେ ଆପଣ ଏତେ ଚିନ୍ତାରେ ରହୁଛନ୍ତି? ଆପଣ ତ ଜଙ୍ଗଲର ରାଜା ଅଟନ୍ତି, ଆଉ ଆପଣଙ୍କୁ ଏତେ ଚିନ୍ତାରେ କିଏ ପକେଇଛି? କୁହନ୍ତୁ ମହାରାଜ, କ'ଣ ହେଇଛି? ଜଙ୍ଗଲରେ ଏମିତି କେହି ଜୀବ ନାହିଁ ଯେ ଆପଣଙ୍କ ସମସ୍ୟାକୁ ସମାଧାନ କରିବାରେ ଆପଣଙ୍କ କଥା ଶୁଣିବ ନାହିଁ।
ଆରେ ଶିଆଳ, ଇଏ ତୁମର ଭୁଲ ଧାରଣା। ଆରେ ଜଙ୍ଗଲରେ ଜଣେ ଅଛି ଯିଏକି ମୋ କଥା ବିଲକୁଲ ବି ହେଲେ ଶୁଣେ ନାହିଁ, ଯିଏକି ମୋ କଥା ଜମା ଶୁଣେ ନାହିଁ। ଆଉ ତାରି ପାଇଁ ମୁଁ ଏଠାରେ ଏମିତି ମନ ଖରାପ କରି ଠିଆ ହୋଇଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି ମହାରାଜ, ଆଗକୁ ଆଉ କିଛି କୁହନ୍ତୁ ନାହିଁ। ମୁଁ ବୁଝିଗଲି ଏ ଜଙ୍ଗଲରେ କିଏ ଆପଣଙ୍କ କଥା ମାନୁନାହିଁ। ଗୋଟେ ହାତୀ ଅଛି, ଯିଏକି କେବଳ ସବୁବେଳେ ସେ ତା ହିସାବରେ କାମ କରିଥାଏ, ଆଉ ସେ କାହାର କଥାକୁ ବି ହେଲେ ଶୁଣେ ନାହିଁ, ଆଉ ତାର ତା ତାକତ ଉପରେ ବହୁତ ଗର୍ବ କରେ। ଆପଣ ଜମା ଚିନ୍ତା କରନ୍ତୁ ନାହିଁ ମହାରାଜ, ଆମେ ତାର ସମାଧାନ ବୁଦ୍ଧିର ବଳରେ ହିଁ କରିବା। ଆମକୁ କିଛି ଆଇଡିଆ ଖୋଜିବାକୁ ପଡ଼ିବ ଆଉ ତାକୁ ଉଚିତ ଶିକ୍ଷା ଦେବାକୁ ହେବ। ଯେତେବେଳେ ମାର କଥା ପଡ଼େ, ସେତେବେଳେ କେତେ କେତେ ତାକତବାନ ଜୀବଜନ୍ତୁମାନଙ୍କୁ ବି ମୁଣ୍ଡ ନୁଆଇବାକୁ ପଡ଼ିଥାଏ ମହାରାଜ।
ହଁ ହଁ ଶିଆଳ, ତୁମେ ଠିକ ହିଁ କହିଛ। ସେ ହାତୀର ମୁକାବିଲା ତ ଆମେ ନିଶ୍ଚିତ କରିବା। ଟିକେ ଖାଲି ଠିକ ସମୟ ଆସିଯାଉ। ସିଏ ଯେମିତି ମତେ ତାର ପିଠି ଉପରେ ବସେଇଲାନି ଆଉ ମୋର ବେଜିତ କଲା, ଆଉ ମୁଁ ତାକୁ ଠିକ ସେହିପରି ବେଜିତ କରିବି। ତାପରେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିବ।
ଆରେ ବାପରେ, ମୁଁ ଏବେ କୋଉଠି ଫସିଗଲି? ଜଣା ନାହିଁ ମୋତେ କୋଉଠି ଯାଇ ସବୁଜ ସୁନ୍ଦର ଜଙ୍ଗଲ ଦେଖିବାକୁ ମିଳିବ। ମୋ ଆଖି ତ ସବୁଜ ସୁନ୍ଦର ଜଙ୍ଗଲ ଦେଖିବା ପାଇଁ ବହୁତ ଖୋଜୁଛି। ଯୁଆଡ଼େ ଦେଖ ଖାଲି ଶୁଷ୍କ ଶୁଷ୍କ ଏରିଆ। ଆଉ ଏତେ ଜୋରେ ଖରାରେ ବି ଚାଲିବା ଅସମ୍ଭବ ହୋଇଗଲାଣି ମୋ ପାଇଁ। ହେଲେ ମୁଁ ଚାଲିବା ଛଡ଼ା ବି ଆଉ କ'ଣ କରିପାରିବି? ଆଉ ଯଦି ମୁଁ ଏଇଠି ଏମିତି ରହିବି, ତାହେଲେ ମୁଁ ଠିଆ ଠିଆ ଏଠାରେ ମରିଯିବି। ଇଏ ହେଲା ଗୋଟେ ହୁସିଆର ଗଧ। ଇଏ ଏଠାରେ କ'ଣ କରୁଛି? ଏ ଗଧର ହୁସିଆର ପାଇଁ ସେ ନିଜେ ହିଁ ଏଠାକୁ ଚାଲି ଆସିଛି। ସିଏ ଯୋଉଠି ଥିଲା ସେଠାରେ ଖାଇବା ପାଇଁ ନା ଫଳ ଥିଲା ନା ପିଇବା ପାଇଁ ପାଣି ଥିଲା। ସେଠାକାର ଜୀବଜନ୍ତୁମାନେ ଯାହା ଯେମିତି କରିକି ନିଜର ଗୁଜୁରାଣ ମେଣ୍ଟାଇ ଦେଇଥାନ୍ତି। ତାପରେ ଗଧଟି ଭାବିଲା କି ମୁଁ ଅନ୍ୟ କୋଉ ଜଙ୍ଗଲକୁ ଚାଲିଯିବି ଆଉ ସେଠାରେ ମୋତେ ଭରପୁର ଖାଦ୍ୟ ମିଳିଯିବ। ତ ସେ ଯାଉ ଯାଉ ଏଇ ମରୁଭୂମି ଏରିଆ ଆଡ଼କୁ ଚାଲି ଆସିଛି। ଆଉ ସେ ସେଠାରେ କୁଆଡ଼କୁ ବାଟ ନ ପାଇ ସେହି ଜାଗାରେ ହିଁ ଖାଲି ବୁଲୁଥାଏ। ତାକୁ ଏପର୍ଯ୍ୟନ୍ତ ଆଉ କିଛି ଅଲଗା ଜଙ୍ଗଲ ଦେଖା ହିଁ ଯାଉନଥାଏ। ଆଉ ସିଏ ଯୋଉ ରାସ୍ତାରେ ଯାଉଥାଏ, ସେହି ରାସ୍ତାରେ ଗଲେ ସେ ନିଶ୍ଚିତ ସେଇ ସିଂହ ରାଜାର ଜଙ୍ଗଲରେ ଯାଇ ପହଞ୍ଚିଯିବ। ଗଧକୁ ବି ଭାରି ଜୋରେ ଶୋଷ ଲାଗୁଥାଏ। ଏବେ ତ ଗଧ ଖାଲି ଏଇଆ ଭାବୁଥାଏ କି ଜଲ୍ଦି ଜଲ୍ଦି ଗୋଟେ ଜଙ୍ଗଲ ମୋତେ ମିଳିଯାଉ। ଗଧଟି ସେମିତି ଚାଲିଥାଏ ଆଉ ସେ ବହୁତ ଥକି ଯାଇଥାଏ। ଥକି ଯାଇଥିଲେ ବି ଗଧଟି ହାର ମାନି ନାହିଁ। ତାପରେ ଗଧଟି ଗୋଟେ ସବୁଜ ସୁନ୍ଦର ଜଙ୍ଗଲ ଭିତରେ ଯାଇ ପହଞ୍ଚିଗଲା। ସିଏ ଯେମିତିକି ଗୋଟେ ସବୁଜ ସୁନ୍ଦର ଜଙ୍ଗଲଟିଏ ଖୋଜୁଥିଲା, ଠିକ୍ ସେହିପରି ଜଙ୍ଗଲରେ ଯାଇ ସେ ପହଞ୍ଚିଗଲା।
ଆରେ, ଇଏ ତ ବହୁତ ସୁନ୍ଦର ଜାଗା ଅଟେ। ଏମିତି ଜାଗା ତ ମୁଁ ମୋ ସ୍ୱପ୍ନରେ ବି ସୁଦ୍ଧା ଦେଖିନାହିଁ। ଆରେ ଶିଆଳ ଭାଇ, ନମସ୍ତେ। ତୁମ ନାଁ କ'ଣ?
ହଁ, ନମସ୍ତେ। କ'ଣ ହେଲା, ତୁମେ ମୋ ନାଁ ଜାଣିନାହଁ? ମତେ ତ ଏ ଜଙ୍ଗଲରେ ଛୋଟ ପିଲାମାନେ ବି ଜାଣିଛନ୍ତି। ଆଚ୍ଛା, ତୁ ତାହେଲେ ଜଙ୍ଗଲର ବୋଧେ ନୁହଁ, କୋଉ ଅନ୍ୟ କୋଉ ଜଙ୍ଗଲରୁ ଆସିଛୁ ବୋଧେ।
ହଁ, ଆପଣ ପୁରା ଠିକ୍ ହିଁ କହିଛନ୍ତି ଶିଆଳ ଭାଇ। ମୁଁ ଅନ୍ୟ ଜଙ୍ଗଲରୁ ଏଠାକୁ ଆସିଛି। ମୋତେ ଗୋଟେ ସାହାଯ୍ୟ କରିପାରିବେ? ଆପଣ ମୋତେ କିଛି ମିଠା ଫଳ ଥିବା ବଗିଚାର ଠିକଣା କହିପାରିବେ କି? ମୁଁ ଆପଣଙ୍କ ଉପରେ ବହୁତ ଉପକୃତ ହେବି। ମୁଁ ଏମିତିରେ ବହୁତ ଦିନ ହେଲାଣି ଖାଲି ଏଣେ ତେଣେ ବୁଲୁଛି, ଆଉ ଖାଲିଟାରେ ମୁଁ ଏ ଜଙ୍ଗଲରେ କାହିଁକି ବା ବୁଲିବି ଯଦି ଫଳ କିଛି ମୁଁ ନ ପାଇବି ଏ ଜଙ୍ଗଲରୁ? ଆପଣ ଯଦି ମୋତେ ଟିକେ କହିବେ, ତାହେଲେ ଆପଣଙ୍କର ବହୁତ ଭଲ ହେବ, ଆଉ ମୁଁ ହଇରାଣ ନ ହୋଇ ଆରାମରେ ମୋ ଗନ୍ତବ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି।
ହଁ, ମୁଁ ତତେ ଫଳର ବଗିଚା କହିଦେବି। ଆଉ ତୁ ଯଦି ତୋର ଜୀବନ ଚାହୁଁଥିବୁ, ତାହେଲେ ଯୋଉଠାରୁ ଆସିଛୁ ଠିକ୍ ସେଇଠାକୁ ହିଁ ତୁ ଫେରିଯିବୁ। ଏଇଟା ହେଉଛି ଗୋଟେ ସିଂହ ରାଜାଙ୍କ ଜଙ୍ଗଲ। ଆଉ ଏଠାର ରାଜାଙ୍କୁ ଯଦି ଜଣା ପଡ଼ିଯାଏ କି କୋଉ ବାହାର ଜଙ୍ଗଲରୁ ଗୋଟେ ଗଧ ଆସିଛି ବୋଲି, ତାହେଲେ ତତେ ଦେଖିବା ମାତ୍ରେ ସେ ମାରିଦେବେ। ତୁ ତାଙ୍କୁ ଜାଣିନାହୁଁ, ସେ ବହୁତ ଖତରନାକ ଅଟନ୍ତି। ସେଥିପାଇଁ ତୁ ମୋ କଥା ମାନ ଆଉ ଏ ଜଙ୍ଗଲ ଛାଡ଼ି ତୁ ଚାଲିଯା, ନହେଲେ ତୋ ପାଇଁ ବହୁତ ଖରାପ ହେବ।
ମୁଁ ପୁଣି ସିଂହକୁ ଡରିବି? ଆରେ, ଏମିତିକା ସିଂହକୁ ତ ମୁଁ ମୋର ପାଦ ତଳେ ଚାପିକି ରଖିଦେବି। ତୁ ମତେ କ'ଣ ବୋଲି ଭାବୁଛୁ କିରେ ଶିଆଳ? ମୁଁ ତତେ ଟିକେ କ'ଣ ସାହାଯ୍ୟ ମାଗିଦେଲି ଯେ ତୁ ମତେ କ'ଣ କମଜୋର ବୋଲି ଭାବିଲୁ କି? ଆରେ, ମୁଁ କୋଉ ଏମିତି ସେମିତିକା ଗଧ ନୁହେଁ, ବୁଝିଲୁ? ଆରେ ଏ ଶିଆଳ, ମୁଁ ଆମ ଜଙ୍ଗଲର ସବୁଠାରୁ ହୁସିଆର ଗଧ ଅଟେ। ଯା କହିଦେବୁ ତୋର ସିଂହ ରାଜାକୁ, ମୁକାବିଲା କରିବା ପାଇଁ ଗୋଟେ ଗଧ ଆସିଛି ବୋଲି। ଯଦି ହିମ୍ମତ ଅଛି ତାହେଲେ ସେ ମୋର ମୁକାବିଲା କରିବ। ଯଦି ସେ ମୋ ଠାରୁ ଜିତିବ, ତାହେଲେ ମୁଁ ତାକୁ ରାଜା ବୋଲି ମାନିବି।
ଆରେ ଭାଲୁ ଭାଇ, କୁଆଡ଼େ ଗଲ ତୁମେ? ଏଠାକୁ ଟିକେ ଜଲ୍ଦି ଆସ। ଭାଲୁ ଭାଇ, ଟିକେ ଜଲ୍ଦି ଆସ।
ଆରେ, କଣ ହେଲା ରେ ଶିଆଳ? ମୁଁ ଟିକେ ଆରାମ କରୁଥିଲି, ତୁ କଣ ପାଇଁ ମତେ ଏମିତି ଏତେ ଜୋରେ ଡାକୁଛୁ?
ଆରେ ଭାଲୁ ଭାଇ, ଏ ଗଧକୁ ସିଂହ ମହାରାଜାଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ଚାଲ, ଆଙ୍କୁ ମହାରାଜାଙ୍କ ପାଖକୁ ନେଇଯିବା ପାଇଁ ମତେ ଟିକେ ସାହାଯ୍ୟ କର। ଇଏ ବହୁତ ବେଳୁ ଓଲଟା ସିଧା ବକବକ ହଉଛି।
ତାପରେ ଶିଆଳ ଓ ଭାଲୁ ଗଧକୁ ଆଣି ସିଂହରାଜାଙ୍କ ପାଖରେ ପହଞ୍ଚିଗଲେ ଆଉ ସିଂହରାଜାଙ୍କୁ ସବୁ କଥା କହିଲେ।
କଣ ହେଲା ରେ ଗଧ? ଏକରେ ତ ତୁ ଅନ୍ୟ ଜଙ୍ଗଲରୁ ଏଠାକୁ ଆସିଛୁ, ଏଇଟା ମୋ ଜଙ୍ଗଲ ଅଟେ ଆଉ ମୁଁ ଏଠାର ରାଜା ଅଟେ। ଆଉ ଦ୍ୱିତୀୟ କଥା ହେଲା କି ତୁ ଅନ୍ୟ ଜଙ୍ଗଲରୁ ଆସି ମୋ ସହିତ ଲଢିବାକୁ ଚାହୁଁଛୁ? ତୋର ଏତେ ସାହସ! ତୁ କଣ ଜାଣିନୁ ଶିଆଳ ମୋ ସହିତ ରହେ ବୋଲି? ଶିଆଳ ମୋ ରାଜ୍ୟର ମନ୍ତ୍ରୀ ଅଟେ ଆଉ ମୁଁ ହେଲି ଏ ରାଜ୍ୟର ରାଜା। ଆଉ ତୁ ତ ମନ୍ତ୍ରୀ ସହିତ ରାଜାଙ୍କୁ ମାରିବାର କଥା କହୁଛୁ। ମୂର୍ଖର ଗୋଟେ ସୀମା ଅଛି, ଆଉ ତୁ ତ ସବୁକୁ ପାର କରିଦେଲୁ। ତୁ ଏବେ ଆଉ ମୋର କି ତୋର ଟାଇମ ୱେଷ୍ଟ କର ନାହିଁ। ଏବେ ତୁ ଜଲ୍ଦି କହ କି ତତେ କୋଉ ପ୍ରକାରର ମୃତ୍ୟୁ ଦରକାର? କଷ୍ଟ ପାଇ ପାଇ ମରିବାକୁ ଚାହୁଁ ନା ଶାନ୍ତିରେ ମରିବାକୁ ଚାହୁଁ ତୁ?
ଶାନ୍ତି? କୋଉ ଶାନ୍ତି? ବୋଧେ ପାଖ ଜଙ୍ଗଲରେ ଥିବା ମୋ ମାଉସୀର କଥା କହୁଛନ୍ତି ବୋଧେ ମହାରାଜ। ଦେଖନ୍ତୁ ସିଂହ ମହାରାଜ, ମୁଁ ତାଙ୍କ ସହିତ ମରିବା ପାଇଁ ଆଦୌ ଚାହେଁ ନାହିଁ। ସେ ବହୁତ ଝଗଡ଼ା କରନ୍ତି। ନା ନା, ଯଦି ଆପଣ ମାରିବାକୁ ଚାହୁଁଛନ୍ତି ତାହେଲେ ମୋତେ ଏକା ହିଁ ମାରନ୍ତୁ, ଆଉ ସେ ଶାନ୍ତିକୁ ଘରକୁ ଯିବାକୁ ଦିଅନ୍ତୁ। ମୁଁ ଯେତେବେଳେ ମୋର ମାଉସୀ ଘରକୁ ଯାଏ ନା, ସିଏ ମୋ ସହିତ ବହୁତ ଲଢ଼ନ୍ତି।
ଆରେ ମୂର୍ଖ ଗଧ, ଚୁପ୍ ରହ। ମୁଁ କୋଉ ଶାନ୍ତି କ୍ରାନ୍ତିର କଥା କହୁନାହିଁ। ମୁଁ ତୋ ପରି ଏତେ ମୂର୍ଖ ଗଧ ଆଜି ପର୍ଯ୍ୟନ୍ତ କୋଉଠି ହେଲେ ଦେଖିନି।
ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ଗଧ ଅଟେ ସତ, ହେଲେ ମୂର୍ଖ ନୁହେଁ। ମୁଁ ତ ବହୁତ ବୁଦ୍ଧିମାନ ଗଧ ଅଟେ। ଆମ ଜଙ୍ଗଲରେ ସମସ୍ତଙ୍କ ଠାରୁ ବହୁତ ବୁଦ୍ଧିମାନ ଗଧ ଅଟେ ମୁଁ। ମୋ ଜଙ୍ଗଲରେ ତ ଟିକେ ଖାଇବା ପିଇବାର ଅସୁବିଧା ହେଲା, ସେଥିପାଇଁ ମୋତେ ସେଠାରୁ ଆସିବାକୁ ପଡ଼ିଲା। ଆଚ୍ଛା, ଆପଣ ମୋତେ ଏମିତି ଭୁଲ ବୁଝନ୍ତୁନି କି ମୁଁ ମୂର୍ଖ କି ବୁଦ୍ଧିମାନ ବୋଲି।
ଆଚ୍ଛା, ତାହେଲେ ଏମିତି କଥା।
ତୁ ତାହେଲେ ନିଜକୁ ଗୋଟେ ବଡ଼ ବୁଦ୍ଧିମାନ ବୋଲି ଭାବୁଛୁ? ଯଦି ତୁ ବୁଦ୍ଧିମାନ ଅଟୁ, ତାହେଲେ ମତେ ତାର ଗୋଟେ ପ୍ରମାଣ ଦେଖା କି ତୁ ବୁଦ୍ଧିମାନ ବୋଲି। ଶୁଣ, ମୁଁ ତତେ ଗୋଟେ ହାତୀର ଠିକଣା କହୁଛି। ତୁ ଯା ତା ପାଖକୁ ଆଉ ତା ପିଠି ଉପରେ ବସିକି ଟିକେ ଜଙ୍ଗଲ ବୁଲିଯା। ତାପରେ ଯାଇ ମୁଁ ବୁଝିବି ଯେ ତୁ ପ୍ରକୃତରେ ଗୋଟେ ବୁଦ୍ଧିମାନ ଗଧ ଅଟୁ ବୋଲି। ଯଦି ତୁ ତାର ପିଠି ଉପରେ ବସି ବୁଲିଗଲୁ, ତାହେଲେ ତତେ ମୁଁ ଏ ଜଙ୍ଗଲରେ ରହିବାକୁ ଦେବି ଆଉ ସବୁବେଳେ ପାଇଁ ମୁଁ ମୋର ପାଖରେ ହିଁ ତତେ ରଖିବି। ତାପରେ ତତେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଏ ଜଙ୍ଗଲରେ। ବାସ୍, ଖାଲି ତୁ ସେଇ ହାତୀ ଉପରେ ଟିକେ ବସିକି ବୁଲିକି ଆସ।
ଆରେ ସିଂହ ମହାରାଜ, ବାସ୍ ଏତିକି କଥା? ଇଏ ତ ହେଉଛି ମୋର ବାଁ ହାତର ଖେଳ। ଆପଣ ଖାଲି ଟିକେ ମୋତେ ସେ ହାତୀର ଠିକଣାଟା କୁହନ୍ତୁ ତ, ତାପରେ ଆପଣ ଦେଖିବେ ସିଂହ ମହାରାଜ। ତାପରେ ସିଂହ ମହାରାଜ ହାତୀର ଠିକଣା କହିଲେ। ଆଉ ତାପରେ ଭାଲୁ ଓ ଗଧ ହାତୀକୁ ଖୋଜିବାକୁ ବାହାରିଲେ। ଟିକେ ବାଟ ଯିବା ପରେ ହଠାତ୍ ଭାଲୁଟି ରହିଗଲା ଆଉ ଗଧକୁ କହିଲା,
ଆରେ ଦେଖ ଗଧ ଭାଇ, ମୁଁ ଆଉ ଆଗକୁ ଯାଇପାରିବି ନାହିଁ, କାରଣ ସେ ହାତୀ ବହୁତ ଖତରନାକ ଅଟେ। ସେ କାହାରି କଥାକୁ ବିଲକୁଲ ହେଲେ ଶୁଣେ ନାହିଁ। ଆରେ ସେ ହାତୀକୁ ତ ସିଂହ ମହାରାଜ ବି ଡରନ୍ତି। ସେ ତ ସିଂହ ରାଜାଙ୍କର କଥାକୁ ବି କିଛି ବି ହେଲେ ଶୁଣେ ନାହିଁ। ଏହିଠାରୁ ତୁମକୁ ଏକାକୀ ହିଁ ଯିବାକୁ ପଡ଼ିବ। ବାସ୍, ତୁମେ ଏଇ ସିଧା ରାସ୍ତାରେ ଚାଲିଯାଅ। ଆଗକୁ ଯାଇ ତୁମକୁ ଗୋଟେ ହାତୀ ଦେଖିବାକୁ ମିଳିବ। ତୁମେ ତାରି ଉପରେ ହିଁ ବସିକି ବୁଲିବ। ଠିକ ଅଛି ଗଧ ଭାଇ, ତୁମେ ଏବେ ଯାଅ, ମୁଁ ମୋର ଘରକୁ ଫେରି ଯାଉଛି।
ଆରେ ଆରେ ଭାଲୁ ଭାଇ, ଟିକେ ରୁହ ତ। ଆରେ ଭାଲୁ ଭାଇ, ତୁମେ ତ ଏ ଜଙ୍ଗଲର ହିଁ ଅଟ ନା, ଆଉ ହାତୀ ତୁମର ଚିହ୍ନା ଥିବ। ତୁମେ ମୋ ସହ ଚାଲ ଆଉ ସେ ହାତୀ ସହିତ ମତେ ଟିକେ ଚିହ୍ନା କରେଇ ଦିଅ। ତୁମେ ବିଲକୁଲ ବି ହେଲେ ପରେଶାନ କର ନାହିଁ ଦୟାକରି। ତୁମର କିଛି ବି ହେବ ନାହିଁ, ମୁଁ ତ ତୁମ ସହିତ ଅଛି ନା। ଚାଲ ଚାଲ ଭାଲୁ ଭାଇ, ଡରିବା କିଛି ଦରକାର ନାହିଁ। ତୁମେ ଗୋଟେ ଥର ଖାଲି କଥା କରେଇ ଦିଅ ବାସ୍, ତାପରେ ମୁଁ ସବୁ ଦେଖିନେବି।
ଆରେ ନାଇଁ ନାଇଁ ଭାଇ, ମତେ କ'ଣ କୋଉ ପାଗଳ କୁକୁର କାମୁଡ଼ିଛି ନା କ'ଣ ଯେ ମୁଁ ସେ ହାତୀ ପାଖକୁ ଯିବି, ପୁଣି ଏଥିପାଇଁ କି ତୁମେ ତା ଉପରେ ବସି ବୁଲିବ ବୋଲି? ଆରେ ଭାଇ, ମତେ ମରିବାର ନାହିଁ। ତା ସହିତ ସିଂହ ମହାରାଜ ବି ଦେଖା କରନ୍ତି ନାହିଁ, ତ ମୁଁ କେମିତି ସତ୍ସାହସ କରିବି କି ତାକୁ ଦେଖା କରିବା ପାଇଁ? ଆରେ ଭାଇ, ତୁମେ ଏକା ହିଁ ଯାଅ। ସିଂହ ମହାରାଜ ତ ଖାଲି ରାସ୍ତା ବତେଇବା ପାଇଁ ମତେ କହିଥିଲେ, ଆଉ ମୁଁ ତ ରାସ୍ତା ବି ବତେଇଦେଲି। ଏବେଠାରୁ ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା। ଆଉ ଆଗକୁ ମୁଁ ଯାଇପାରିବି ନାହିଁ। ଏବେ ତୁମେ ଯାଅ, ଆଉ ତୁମକୁ ହିଁ ସେ ହାତୀ ସହିତ ଦେଖା କରିବାକୁ ଅଛି। ହଁ, ତୁମକୁ ମୁଁ ଗୋଟେ କଥା କହିଦେଉଛି କି ହାତୀ ଗୋଟେ ପାଗଳ ଅଛି। ଯଦି ତାକୁ ଟିକେ ରାଗ ଲାଗେ, ତାହେଲେ ସେ କାହାକୁ ବି ହେଲେ ଛାଡ଼େ ନାହିଁ। ଏବେ ତ ତୁମେ ସବୁ ବୁଝି ଯାଇଥିବ ନା କି ମୁଁ କ'ଣ କହିବାକୁ ଚାହୁଁଛି ବୋଲି? ତ ଟିକେ ଦେଖିକି ରହିବ। ମୁଁ ତ ଭାଇ ମୋର ଘରକୁ ଯାଉଛି।
ଭାଲୁଟି ତାପରେ ଗଧକୁ ରାସ୍ତା ଦେଖେଇ ଫେରି ଆସିଲା। ଗଧଟି ଟିକେ ସମୟ ଭାବିବାକୁ ଲାଗିଲା କି ସେ ଆଗକୁ ଯିବ ନା ଏ ଜଙ୍ଗଲକୁ ଛାଡ଼ି ଚାଲିଯିବ। ପୁଣି ଗଧଟି ଫଇସଲା କଲା କି ନା, ଯାହା ବି ହେବ ଦେଖାହେବ, ଯାଏଁ ଆଗକୁ ଯିବି। ଗଧଟି କିଛି ଆଉ ନ ବୁଝି ନ ସୁଝି ହାତୀ ପାଖକୁ ଯିବାକୁ ବାହାରିଲା। ଏପଟେ ହାତୀକୁ କୁମ୍ଭୀର ଉପରେ ରାଗ ଆସିଲା ଆଉ ସେ କୁମ୍ଭୀରକୁ କୁଦି ପୁରା ସଫା କରିଦେଲା। ଆଉ ଏବେ ହାତୀଟି ବହୁତ ରାଗରେ ଅଛି ଆଉ ଗଧଟି ଏହି ସମୟରେ ତାରି ପାଖକୁ ଯାଉଛି। କିଛି ସମୟ ପରେ ଗଧଟି ଯାଇ ହାତୀ ପାଖରେ ପହଞ୍ଚିଗଲା।
ହାତୀ ଦାଦା ନମସ୍କାର। ଲାଗୁଛି ଆପଣ ବୋଧେ ଏବେ ବହୁତ ରାଗିକି ଅଛନ୍ତି। ଆରେ କୁଆଡ଼େ ଯାଉଛନ୍ତି ହାତୀ ଦାଦା? ମୋ କଥା ତ ଟିକେ ଶୁଣନ୍ତୁ। ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
ହାତୀଟି କିନ୍ତୁ ସେଠାରୁ ଚାଲିଗଲା। ସେ ଗଧର ଗୋଟେ କଥା ବି ହେଲେ ଶୁଣିଲା ନାହିଁ। ହେଲେ ଗଧ ବି ହାର ମାନିଲା ନାହିଁ। ଗଧଟି ହାତୀର ପଛେ ପଛେ ଯିବାକୁ ଲାଗିଲା।
ଆରେ ହାତୀ ଦାଦା, ମୋର ଗୋଟେ କଥା ତ ଟିକେ ଶୁଣିଯାଆନ୍ତୁ। ବାସ୍, ମୁଁ ଆପଣଙ୍କ ସହିତ ଖାଲି 2 ମିନିଟ୍ କଥା ହେବା ପାଇଁ ଚାହେଁ। ହେଲେ ଆପଣ ତ ମୋର କଥା ଟିକେ ବି ହେଲେ ଶୁଣୁନାହାନ୍ତି।
ଆରେ ଏ ଗଧ, ଦେଖ, ଆଜି ସକାଳୁ ମୋର ମୁଣ୍ଡ ପୁରା ଖରାପ ଅଛି। ମୁଁ ଏବେ ଏବେ ଗୋଟେ କୁମ୍ଭୀରକୁ ମାରିକି ଆସିଛି, ଆଉ ମତେ ଲାଗୁଛି କି ତୋର ବି ମୋ ଠାରୁ ମାଡ଼ ଖାଇବାର ଅଛି। ତୁ ବହୁତ ବେଳୁ ବକ୍ ବକ୍ ହୋଇ ଚାଲିଛୁ। ଏମିତିରେ ତୁ ତ ଏ ଜଙ୍ଗଲରେ ନୂଆ ପରି ଲାଗୁଛୁ। ତୁ ବୋଧେ ମତେ ଜାଣିନାହୁଁ, ନହେଲେ ତୋର ତ ସାହସ ହୋଇନଥାନ୍ତା ମୋ ସହିତ କଥା ହେବା ପାଇଁ। ଯଦି ତୁ ଅଜଣା ନ ହୋଇଥାନ୍ତୁ, ତାହେଲେ ତତେ ଏତେ ମାରିଥାନ୍ତି କି ତୁ କେବେ ବି ହେଲେ ମୋ ସାମ୍ନାକୁ ଆସିବା ପାଇଁ ସାହସ ବି କରିପାରିନଥାନ୍ତୁ। ଜଲ୍ଦି କହ, କଣ କହିବା ପାଇଁ ଚାହୁଁଛୁ ମତେ?
ବହୁତ ବହୁତ ଧନ୍ୟବାଦ ହାତୀ ଦାଦା। ଯାହା ହେଉ ଆପଣ ମୋ ସହିତ କଥା ହେବା ପାଇଁ କମ୍ ସେ କମ୍ 2 ମିନିଟ୍ ଟାଇମ୍ ତ ଦେଇପାରିଲେ। ଦେଖ ହାତୀ ଦାଦା, ମୁଁ ତୁମ ସହିତ ସାଙ୍ଗ ହେବା ପାଇଁ ଚାହୁଁଛି। ମୁଁ ଏ ଜଙ୍ଗଲରେ ନୂଆ ଅଟେ। ଦେଖ ହାତୀ ଦାଦା, ଏ ଜଙ୍ଗଲରେ କେବଳ ଆପଣ ଜଣେ ହିଁ ଯାହାଙ୍କୁ ଦେଖି ମୋତେ ଆପଣଙ୍କ ସହିତ ଦୋସ୍ତି କରିବା ପାଇଁ ଇଚ୍ଛା ହେଲା। ଆଉ ଦାଦା, ମୋତେ ତ ଏ ଜଙ୍ଗଲରେ ହଜାର ପଶୁ ମିଳିଥିଲେ, ହେଲେ କାହାକୁ ବି ଦେଖିକି ମୋତେ ଲାଗିଲାନି କି ମୁଁ ତାଙ୍କ ସହିତ ସାଙ୍ଗ ହେବି ବୋଲି। କେବଳ ଆପଣ ହିଁ ଅଟନ୍ତି ଯାହାଙ୍କୁ ଦେଖିକି ଲାଗିଲା କି ମୋତେ ଦୋସ୍ତି ବନିବାର ଅଛି। ଆଚ୍ଛା ହାତୀ ଦାଦା, ମୋ ସହିତ ଆପଣ ଦୋସ୍ତି କରିବେ କି? ଦେଖ, ତୁମେ ଯଦି ଅଚାନକ ମୋ ସହିତ ଦୋସ୍ତି ବନିବା ପାଇଁ ଚାହଁ ନାହିଁ, ତାହେଲେ 2-4 ଦିନ ମୋ ସାଥିରେ ରହି ଦେଖ, ବୋଧେ ତୁମକୁ ବି ମୋ ସହିତ ଭଲ ଲାଗିବ। ଆମେ ସାଙ୍ଗ ହୋଇ ଫଳ ଖାଇବା, ସାଙ୍ଗ ହୋଇ ମଜା କରିବା ଆଉ ସାଙ୍ଗ ହୋଇ ରହିବା। ସାଙ୍ଗ, ତୁମକୁ ବି ମୋ ସହିତ ରହିବା ପାଇଁ ଭଲ ଲାଗିବ।
ବାସ୍ ବାସ୍, କେତେ ଗପି ଯାଉଛୁ ରେ ତୁ। ଦେଖ ଗଧ, ତୁ ଅଜାଣତରେ ଆଜି ମୋ ସହିତ ବହୁତ ଗପି ଗଲୁ, ହେଲେ ଆଗକୁ ଆଉ ମୋ ସହିତ ଏମିତି ଗପ ଗପିବୁନି, ବୁଝିଲୁ? ଆଜି ତୁ ପ୍ରଥମ ଥର ଭୁଲ କରିଲୁ ତ ମୁଁ ତତେ କ୍ଷମା କରିଦେଲି। ଯଦି ଆଗକୁ ତୁ ତୋର ଜୀବନ ବଞ୍ଚେଇବାକୁ ଚାହୁଁ, ତାହେଲେ ତୁ ମତେ ଟିକେ ବି ହେଲେ ଅନେଇବୁ ନାହିଁ, ନହେଲେ ତତେ ଉଠେଇକି ପୁରା ଫୋପାଡ଼ି ଦେବି, ଚିରିକି ପୁରା ଫାଡ଼ି ଦେବି। ତୋ ମୁଣ୍ଡରେ କିଛି ପଶିଲା କି ନାହିଁ?
ହାତୀଟି ଏତିକି କହି ସେଠାରୁ ଚାଲିଗଲା। ଆଉ ଗଧଟି ଏକୁଟିଆ ସେଠାରେ ରହି ଭାବିବାକୁ ଲାଗିଲା କି ଏବେ ମୁଁ କ'ଣ କରିପାରିବି? ଏବେ ତ ତାହେଲେ ମୋତେ ଲାଗିଲାଣି କି ଏ ଜଙ୍ଗଲ ଛାଡ଼ି ଯିବାକୁ ହିଁ ପଡ଼ିବ। ଗଧଟି ଜଙ୍ଗଲ ଛାଡ଼ିବା କଥା ଭାବୁଥିଲା ତ ଠିକ୍ ସେହି ସମୟରେ ତା ସାମ୍ନାକୁ ଗୋଟିଏ ଛେଳି ଆସି ପହଞ୍ଚିଗଲା। ତ ଗଧଟି କହିଲା କି,
ଆରେ ଛେଳି ଭଉଣୀ, ମୋ କଥା ଟିକେ ଶୁଣ ତ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କିଛି ଜରୁରୀ କାମରେ ଯାଉଛ ବୋଧେ?
ନାଇଁ ନାଇଁ ଗଧ ଭାଇ, ମୁଁ ବାସ୍ ଏମିତି ଯାଉଥିଲି। ମୁଁ ବିଲକୁଲ ହେଲେ ବିଜି ନାହିଁ। ମୁଁ ବାସ୍ ଏମିତି ଜଲ୍ଦି ଜଲ୍ଦି ଯାଏ ବୋଲି ସବୁ ଜୀବଜନ୍ତୁମାନଙ୍କୁ ଲାଗେ କି ମୁଁ କୁଆଡ଼େ ଯାଉଛି ବୋଲି।
ଆଚ୍ଛା, ଏମିତି କଥା। ଛେଳି ଭଉଣୀ, ଏ ଜଙ୍ଗଲରେ ବହୁତ ଜୀବଜନ୍ତୁମାନେ ଅଛନ୍ତି, ଯିଏକି ତୁମ ନାଁରେ ଖରାପ କଥା ବହୁତ କୁହନ୍ତି। ଏବେ ହିଁ ଯୋଉ ବଡ଼ ହାତୀ, ଯିଏକି କାହାକୁ ବି ହେଲେ ଡରେ ନାହିଁ, ସିଏ ଏବେ ହିଁ ତୁମ ନାଁରେ ବହୁତ ଖରାପ କଥା କହୁଥିଲା। କହୁଥିଲା କି ମୁଁ ତ କାହାକୁ ବି ହେଲେ ଡରେ ନାହିଁ, ମୁଁ ତ ଜଙ୍ଗଲର ରାଜା ସିଂହକୁ ବି ହେଲେ ଡରେ ନାହିଁ, ମୁଁ ତ ସିଂହ ସହିତ ବି ଲଢ଼ିବା ପାଇଁ ରେଡି ଅଛି। ହେଲେ ଏ ଜଙ୍ଗଲର ଛେଳି ବହୁତ ଡରକୁରା ଅଟେ। ସେ ତ ସବୁବେଳେ ଜଙ୍ଗଲର କିଛି ନା କିଛି ଜୀବଜନ୍ତୁମାନଙ୍କୁ ଡରିଥାଏ।
ଆଚ୍ଛା, ଏମିତି କହିଲା ସିଏ ମୋ ନାଁରେ? କିଏ କହିଲା ହାତୀ କାହାକୁ ଡରେ ନାହିଁ ବୋଲି? ହାତୀ ବି ଡରେ। ବାସ୍ କଥା ଖାଲି ଏତିକି କି କିଏ ବି ତା ସହିତ ମୁକାବିଲା କରିବା ପାଇଁ ଚାହାନ୍ତିନି। ତା ପାଖରେ ବହୁତ ତାକତ ଅଛି, ସେଥିପାଇଁ ହାତୀ ବି ଡରେ। ହାତୀ ଯଦି ଶିକାରୀର ନାଁ ଶୁଣେ ତ ସିଏ ଡରିକି ପୁରା ଥରେ। ଗୋଟେ ଥର ବାହାରୁ ବହୁତ ଶିକାରୀ ଆସିଥିଲେ ଆଉ ଏଇ ହାତୀ ଭାଇକୁ ତାଙ୍କ ଜାଲରେ ଫସେଇ ଦେଇଥିଲେ, ଆଉ ତାର ଦୁଇଟି ଦାନ୍ତ ବି ନେଇଯାଇଥିଲେ, ପୁଣି ତାର ଭାଇକୁ ବି ନେଇଯାଇଥିଲେ। ତ ଏ ହାତୀ ଶିକାରୀଙ୍କ ନାଁ ଶୁଣିବା ମାତ୍ରେ ଥରିବାକୁ ଲାଗେ। ମତେ ତ ଏ ଜଙ୍ଗଲରେ ସବୁ ଜୀବଜନ୍ତୁଙ୍କ ବିଷୟରେ ଜଣାଅଛି। ଯଦି କେହି କୁହନ୍ତି କି ଆମର ହିମ୍ମତ ଅଛି ବୋଲି, ତାହେଲେ ମୋ ସାମ୍ନାରେ କିଏ କହୁ ତ, ତାହେଲେ ମୁଁ ଯାଇ କହିବି। ମତେ ବି ଜବାବ ଦେବା ଜଣା ଅଛି। ହଉ ହଉ, ଠିକ ଅଛି ଗଧ ଭାଇ, ମୁଁ ଏବେ ଆସୁଛି। ପୁଣି ଆଉ କେବେ ଦେଖାହେବା। ମୋ ଛୁଆମାନେ ମତେ ଅପେକ୍ଷା କରିଥିବେ। ଛେଳିଟି ତାପରେ ସେଠାରୁ ଚାଲିଗଲା। ଗଧର ମନରେ ଗୋଟେ କଥା ଆସିଲା ଆଉ ସେ ଗୋଟେ ପ୍ଲାନ୍ ବି ବନେଇଲା। ତାପରେ ଗଧଟି ଯାଇ ସିଂହ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ସିଂହ ମହାରାଜାଙ୍କୁ କହିଲା,
ଦେଖନ୍ତୁ ସିଂହ ମହାରାଜ, ଆପଣ ଯାହା ବି ମୋ ସହିତ ଚୁକ୍ତି କରିଥିଲେ ସେଥିରୁ କେବେ ବି ହେଲେ ଓହରନ୍ତୁ ନାହିଁ।
ଆପଣ ମୋତେ ହାତୀ ଉପରେ ବସି ବୁଲିବା ପାଇଁ କହିଥିଲେ, ଆଉ ମୁଁ ବି ସେ ପ୍ଲାନ୍ ବନେଇ ଦେଇଛି। ବାସ୍, ଖାଲି ଆପଣଙ୍କର ଯିବାଟା ବାକି ଅଛି। ଆପଣ ଯେତେବେଳେ କହିବେ, ମୁଁ ଆପଣଙ୍କୁ ସେଠାକୁ ନେଇଯିବି ଆଉ ଆପଣଙ୍କ ସାମ୍ନାରେ ହିଁ ହାତୀ ଉପରେ ବସି ବୁଲିବି। ମୁଁ ବାସ୍ ହାତୀ ଉପରେ ଗୋଟେ ଥର ବସି ବୁଲି ଆସେ, ତାପରେ ମୋତେ ଏ ଜଙ୍ଗଲରେ ରହିବା ପାଇଁ କେହି ବି ହେଲେ ମନା କରିପାରିବେନି। ଆପଣ ଏଇଆ ହିଁ କହିଥିଲେ ନା ମୋତେ?
ହଁ ଗଧ, ତୁମେ ଟେନସନ୍ କ'ଣ ପାଇଁ ନେଉଛ? ମୁଁ ଯେମିତି କହିଥିଲି ଠିକ୍ ସେମିତି ହିଁ ହେବ। ମୁଁ କେବେ ବି ମୋ କଥାରୁ ଓହରିବିନି। ମୁଁ ହେଉଛି ଏ ଜଙ୍ଗଲର ରାଜା। ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋ କଥା ରହିବ। ମୁଁ କେବେ ବି ଏମିତି କରେ ନାହିଁ କି କୁହେ କିଛି ଅଲଗା ଆଉ କରେ ବି କିଛି ଅଲଗା। ଯଦି ତୁ କାଲି ହାତୀ ଉପରେ ବସି ବୁଲିବୁ, ତାହେଲେ ତୁ ସବୁଦିନ ପାଇଁ ମୋ ଜଙ୍ଗଲରେ ରହିବୁ, ଆଉ ମୁଁ ତତେ ମାନିଯିବି କି ତୁ ଗୋଟେ ବୁଦ୍ଧିମାନ ଗଧ ଅଟୁ ବୋଲି।
ହଁ ମହାରାଜ, କ'ଣ ପାଇଁ ନୁହେଁ? ମୁଁ କାଲି ହିଁ ସେ ହାତୀ ଉପରେ ବସି ବୁଲିକି ଦେଖେଇବି।
ତା ପରଦିନ ସିଂହ ଓ ଗଧ ଦୁଇ ଜଣ ଯାକ ହାତୀ ପାଖକୁ ଯିବା ପାଇଁ ବାହାରିଗଲେ। ହେଲେ ବହୁତ ସମୟ ହୋଇଗଲାଣି, ହାତୀ କୋଉଠି ବି ହେଲେ ମିଳୁନଥିଲା। ସିଂହ ଓ ଗଧ ହାତୀକୁ ଜଙ୍ଗଲ ସାରା ଏପଟ ସେପଟ ହୋଇ ଖୋଜୁଥାନ୍ତି। ବହୁତ ବାଟ ଚାଲିଲେଣି ତ ସିଂହକୁ ଜୋରେ ରାଗ ଲାଗିଲା। ତ ସିଂହଟି କହିଲା,
ଆରେ ଏ ଗଧ, ତୁ କ'ଣ ମତେ ଗଧ ବୋଲି ଭାବିଲୁ କି? ତୁ କ'ଣ ମତେ ବୋକା ବନାଉଛୁ? ଯଦି ତୋର ହାତୀ ଉପରେ ବସି ବୁଲିବାର ନାହିଁ, ତ ତୁ ମତେ ଇଆଡ଼େ କ'ଣ ପାଇଁ ନେଇକି ଆସିଛୁ? ଯେବେ ତୁ ଏତେ ଦିନ ହେଲାଣି ହାତୀ ପଛରେ ପଡ଼ିଛୁ ଆଉ ତତେ ତା ଉପରେ ବସି ବୁଲିବାର ଅଛି, ପୁଣି ତତେ ଜଣା ନାହିଁ ସେ କୋଉଠି ରହୁଛି ବୋଲି? ସିଏ କ'ଣ କରୁଛି, କୋଉଠି ମିଳିବ ସେ?
ମହାରାଜ, ଆଜି ତ ଶନିବାର ଅଟେ। ଆଜି ତ ସେ ସେପଟେ ଥିବା ଉଚ୍ଚ ପାହାଡ଼ ପାଖକୁ ବୁଲିବାକୁ ଯାଏ। ମୁଁ ତ ଭୁଲି ହିଁ ଯାଇଥିଲି। କ'ଣ ହେଲା କି ମହାରାଜ, ଜଣା ନାହିଁ ସେ ହାତୀ କ'ଣ କରେ, ମୁଁ ତ କିଛି ବୁଝି ହିଁ ପାରେ ନାହିଁ। ସିଏ ସୋମବାରକୁ ଆଉ ଗୋଟେ ଜାଗାକୁ ଯାଏ, ଆଉ ମଙ୍ଗଳବାରକୁ ଆଉ କୋଉଠିକି, ବୁଧବାରକୁ ଆଉ ଗୋଟେ ଜାଗାକୁ। ଏମିତି ସପ୍ତାହକୁ 7 ଦିନ ସିଏ ଅଲଗା ଅଲଗା ଜାଗା ବୁଲିବାକୁ ଯାଏ। ଆଉ ଆଜି ହେଉଛି ଶନିବାର, ସିଏ ନିଶ୍ଚିତ ସେ ପାହାଡ଼ ପାଖକୁ ଯାଇଥିବ। ଚାଲନ୍ତୁ ସିଂହ ମହାରାଜ, ଦେଖିବେ ମୁଁ ସେ ଘମଣ୍ଡି ହାତୀ ଉପରେ କେମିତି ବସୁଛି।
ତାପରେ ଗଧଟି ଯାଇ ହାତୀ ପାଖରେ ପହଞ୍ଚିଲା ଆଉ ହାତୀକି କହିଲା,
ଆରେ ହାତୀ ଦାଦା, ସହରରୁ ବହୁତ ଶିକାରୀ ଏଇ ଜଙ୍ଗଲ ଆଡ଼କୁ ହିଁ ଆସୁଛନ୍ତି। ଚାଲ କୋଉଠି ଗୋଟେ ଲୁଚିଯିବା। ବହୁତ ସାରା ଶିକାରୀ ଏ ଜଙ୍ଗଲ ଆଡ଼କୁ ଆସୁଛନ୍ତି। ଏବେ ହିଁ ଗୋଟେ ପକ୍ଷୀଟିଏ ମୋତେ କହିଲା। ତ ମୁଁ ଭାବିଲି କି ଆପଣ ତ ମୋ ସହ ଦୋସ୍ତି କଲେ ନାହିଁ, ତଥାପି ଭାବିଲି କି ମୁଁ ଆପଣଙ୍କୁ ଟିକେ ସାହାଯ୍ୟ କରିଦିଏ। ଚାଲନ୍ତୁ ହାତୀ ଦାଦା, ଚାଲନ୍ତୁ, ଆମେ ଏବେ ଏଠାରୁ ଚାଲିଯିବା, ନହେଲେ ସେ ଶିକାରୀ ଆମକୁ ଶିକାର କରିନେବେ।
ଆରେ ଭାଇ, ମୁଁ ଯିବି ଯଦି ତ କୁଆଡ଼େ ଯିବି? ମତେ ତ ଶିକାରୀକୁ ଭାରି ଡର ଲାଗେ। ମତେ ବଞ୍ଚାଅରେ ଗଧ ଭାଇ। ଯଦି ଶିକାରୀ ମତେ ଧରି ନିଅନ୍ତି ତାହେଲେ ମୁଁ କ'ଣ କରିବି? ମୁଁ ତ ବଞ୍ଚି ହିଁ ପାରିବି ନାହିଁ। ମତେ ଗୋଟେ ଜାଗା କୁହ, ମୁଁ କୁଆଡ଼େ ଯିବି? ଯଦି ମୁଁ ଯୋଉ ପଟକୁ ଯିବି, ଯଦି ସେଇପଟୁ ଶିକାରୀ ଆସୁଥିବେ, ତାହେଲେ ସେମାନେ ତ ମୋର ଶିକାର ବନେଇ ନେବେ। ମତେ ଟିକେ ଗଧ ଭାଇ ସାହାଯ୍ୟ କର।
ଗୋଟେ କାମ କର ହାତୀ ଭାଇ, ମତେ ତୁମ ପିଠି ଉପରେ ବସାଅ, ଯେମିତିକି ମୁଁ ଦୂର ରାସ୍ତା ବି ଦେଖିପାରିବି। ଆଉ ଯୋଉ ରାସ୍ତାରେ ଶିକାରୀ ଆସୁଥିବେ ଆମେ ସେପଟେ ଯିବା ହିଁ ନାହିଁ, ଆଉ ସେମାନେ ଆମକୁ ଶିକାର କେମିତି କରିବେ? ତୁମେ ଜଲ୍ଦି ମତେ ତୁମ ପିଠି ଉପରେ ବସାଅ। ବାସ୍, ଜୀବନ ବଞ୍ଚାଇବା ପାଇଁ ଏଇଟା ହିଁ ଗୋଟିଏ ରାସ୍ତା ଅଟେ।
ଏଇ କଥା ଶୁଣି ହାତୀଟି ଟିକେ ନଇଁଗଲା ଆଉ ଗଧ ହାତୀର ପିଠି ଉପରେ ବସିଗଲା। ତାପରେ ଗଧଟି ରାସ୍ତା ବତାଇବାରେ ଲାଗିଲା ଆଉ ହାତୀଟି ସେଇ ଅନୁସାରେ ଚାଲିଲା। ଶିକାରୀ ଫିକାରୀ ତ କେହି ନାହିଁ। ଆଉ ସେ ଗଧ ନିଜ ବୁଦ୍ଧି ବଳରେ ସେ ଘମଣ୍ଡି ହାତୀକୁ ବୋକା ବନେଇ ତା ପିଠି ଉପରେ ବସି ବୁଲିଲା। ଟିକେ ବାଟ ଯିବା ପରେ ଗଧଟି ହାତୀର ପିଠି ଉପରୁ ତଳକୁ ଖସି ଆସିଲା ଆଉ ସେଠାକୁ ସିଂହ ବି ଆସି ପହଞ୍ଚିଗଲା।
କ'ଣ ହେଲା ହାତୀ? ଗଧ ତୋ ପିଠି ଉପରେ ଚଢ଼ିଲା ନା? ତୁ ତୋ ପିଠି ଉପରେ ସିଂହକୁ ଚଢ଼ିବାକୁ ମନା କରିଥିଲୁ, ହେଲେ ଦେଖ, ଆଜି ତୋ ଜୀବନ ଉପରକୁ କଥା ଆସିଲା ବୋଲି ତୁ ତୋର ଜୀବନ ବଞ୍ଚାଇବାକୁ ଯାଇ ଗଧକୁ ନିଜ ପିଠି ଉପରେ ବସେଇଦେଲୁ। ଦେଖ ହାତୀ, ମୁଁ କହିବା କଥା ହେଲା, ମୁଁ ତୋତେ ନୀଚ ଦେଖାଇବା ପାଇଁ ଚାହେଁ ନାହିଁ। ଆମେ ସମସ୍ତେ ଏ ଜଙ୍ଗଲରେ ଗୋଟେ ପରିବାର ପରି ରହୁଛେ, ଆଉ ଅସମୟ ଆସିଲେ ଆମେ ଅନ୍ୟକୁ ସାହାଯ୍ୟ କରିବା ନିହାତି ଦରକାର। ଆଉ ତୁମେ ଯୋଉ ଘମଣ୍ଡରେ ରହୁଛ, ସେମିତି ରହିବାଟା ଠିକ ନୁହେଁ।
ଆଉ ସେମିତି ମୌକା ବି ମୁଁ ତୁମକୁ ଆସିବାକୁ ଦେବି ନାହିଁ। ତୁମେ ଆମକୁ ସାହାଯ୍ୟ କର, ଆଉ ଦରକାର ପଡ଼ିଲେ ତୁମକୁ ଏ ଜଙ୍ଗଲ ସାରା ସମସ୍ତେ ପୁରା ସାହାଯ୍ୟ କରିବେ।
ସିଂହର ଏମିତି କଥା ଶୁଣି ହାତୀକୁ ସବୁ କଥା ଜଣା ପଡ଼ିଗଲା ଆଉ ସେ ତାର ଗର୍ବ ପୂରା ଭାଙ୍ଗିଗଲା। ତାପରେ ଜଙ୍ଗଲରେ ସମସ୍ତେ ମିଳିମିଶି ରହିଲେ ଆଉ ଗଧ ବି ସିଂହ ସହିତ ରହିବାକୁ ଲାଗିଲା।